ରାସନ କାର୍ଡଧାରୀମାନଙ୍କ ପାଇଁ ଆସୁଛି ବଡ଼ ଖୁସି ଖବର। ଯଦି ଆପଣଙ୍କର ରାସନ କାର୍ଡ ରହିଛି ଆଉ ଆପଣ ସେଥିରୁ ରାସନ ସାମଗ୍ରୀ ନେଉଛନ୍ତି, ତେବେ ଜାଣି ରଖନ୍ତୁ, ଆପଣଙ୍କ ପାଇଁ ଆସିଛି ନୂଆ ସୁବିଧା। ତେବେ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ନଭେମ୍ବର ମାସରେ ସରକାର ମାଗଣା ରାସନ ପାଇଁ ତାରିଖ ଘୋଷଣା କରିଛନ୍ତି। ତେଣୁ ଆପଣ ଡିଲରଙ୍କ ନିକଟକୁ ଯିବା ପୂର୍ବରୁ ରାସନ ପାଇବା ତାରିଖ ଜାଣି ରଖନ୍ତୁ। ତେବେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଅଧୀନରେ ସେପ୍ଟେମ୍ବର ମାସ ପାଇଁ ଚାଉଳ ବଣ୍ଟନ ଆରମ୍ଭ ହୋଇଛି। ୟୁପି ସରକାରଙ୍କ ତରଫରୁ ଏଥିପାଇଁ 20ରୁ 30 ନଭେମ୍ବର ପର୍ଯ୍ୟନ୍ତ ତାରିଖ ମଧ୍ୟ ସ୍ଥିର କରାଯାଇଛି। ତେଣୁ ଆପଣ ଏହି ତାରିଖରେ ମାଗଣା ଚାଉଳ ନେଇପାରିବେ। ତେବେ ରାସନ ଦୁଇଥର ବଣ୍ଟନ କରାଯାଏ। ଜାତୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ଅନୁଯାୟୀ ସରକାର ଯୋଗ୍ୟ ହିତାଧିକାରୀଙ୍କୁ ମାସକୁ ଦୁଇଥର ରାସନ କୋଟା ଯୋଗାଉଛନ୍ତି, ଯାହା ଦେଶର କୋଟି କୋଟି ଲୋକଙ୍କୁ ଉପକୃତ କରୁଛି। ତେବେ ଜାଣି ରଖନ୍ତୁ ଯେ ରାସନ ପ୍ରଥମ ଥର ଏକ ନିର୍ଦ୍ଦିଷ୍ଟ ମୂଲ୍ୟରେ ବଣ୍ଟନ କରାଯାଉଥିବା ବେଳେ ଦ୍ୱିତୀୟ ଥର ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ ମାଗଣାରେ ବଣ୍ଟନ କରାଯାଇଥାଏ। ତେବେ ମାସର ପ୍ରଥମରେ ସରକାର ନିୟମିତ ରାସନ ବଣ୍ଟନ କରନ୍ତି ଏବଂ ଦ୍ୱିତୀୟ ଥର ମାଗଣା ରାସନ ବଣ୍ଟନ କରାଯାଏ। ତେଣୁ ଆପଣ 20ରୁ 30 ନଭେମ୍ବର ମଧ୍ୟରେ ମାଗଣା ରାସନ ନେଇପାରିବେ।